ସ୍ତ୍ରୀକୁ ପଥର ଛେଚି ହତ୍ୟା କଲା ସ୍ୱାମୀ। ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଚାଉଳଘୋରି ଗାଁରେ। ମୃତକ ଜଣକ ହେଉଛନ୍ତି ମୀନା ସିଂ। ମିଳିଥିବା ସୂଚନା ଅନୁସାରେ ଗତ ମଙ୍ଗଳବାର ରାତିରେ କୌଣସି ଘଟଣାକୁ କେନ୍ଦ୍ର କରି ସ୍ୱାମୀ ବୀର ସିଂ ଏବଂ ସ୍ତ୍ରୀ ମୀନା ସିଂଙ୍କ ମଧ୍ୟରେ ପାଟିତୁଣ୍ଡ ସହିତ କଳହ ଲାଗି ରହିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ବୀର ସିଂ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କରିଦେଇଥିଲା। 112ରୁ କଲ୍ କଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସ୍ୱାମୀ ବୀର ସିଂଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ପଠାଯାଇଥିବା ବୋଲି ସୂଚନା ମଧ୍ୟ ଦେଇଛନ୍ତି ବାଙ୍ଗିରିପୋଷି ପୋଲିସ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odisha.